ହାଇ ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ଆଣିଦେଇଛି। ତ ଆସନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମାମା ଏବେ କାମରେ ପୁରା ବ୍ୟସ୍ତ ରହିଯାଇଛି, ଶାଗ ବାଛୁଛି, ରୋଷେଇ କରିବ। ଆଉ ଏଠି କ'ଣ କଲରା କାଟି ଦେଇଛି, ଏଠି ଭେଣ୍ଡି କାଟି ଦେଇଛି, ଆଉ ଏଠି ତ କ'ଣ ସବୁ ପନିପରିବା ସବୁ ଥୁଆ ହେଇଛି। ପୁରା ବିଜି। ତ ଚାଲନ୍ତୁ ଦେଖିବା ମାମାର ରୋଷେଇ କୋଉ ପର୍ଯ୍ୟନ୍ତ ଗଲାଣି। ମାମାର କୋଉ ପର୍ଯ୍ୟନ୍ତ ରୋଷେଇ ଗଲାଣି କିଛି ତ ନାଇଁ। ଏଠି କ'ଣ ବସିଛି କେଜାଣି, କ'ଣ କି ଏଇଟା ବସେଇଛି ମୁଁ ଜାଣିନି ଏଇଟା କ'ଣ। ଆଉ ଏଠି ବି କ'ଣ ସବୁ ରଖିଛି। ଓ, ଏଠି ଭଜା ରଖିଛି। ଆଉ ଏଠି ବି କ'ଣ ରଖିଛି। ଓ, କାବୁଲି ବୁଟ ରଖିଛି ପାଣିରେ ପକେଇକି। ତ ମାମା ଏବେ ବସିକି ଶାଗ କାଟୁଛି। ଏବେ ଶାଗ ଭଜା ହବ ପୁଣି।
ବନ୍ଦ କର।
ଖାଉଥିଲୁ ନା?
ନା, ଖାଇନି।
ଖାଇନୁ? ସତ କହ। କ'ଣ କହୁଛି, ରୋଷେଇ ଘରେ କ'ଣ କରୁଛି? ସେ ତ ଜମା ଯିବା କଥା ନୁହଁ। କ'ଣ କରୁଛି ଆଉ ରୋଷେଇ ଘରେ? ଆଜି ଧରା ପଡ଼ିଯାଇଛି। କଲରା ଆଡ଼େ ଭାଜୁଛି, ଭାଜି ଭାଜିକା ଖାଇସାରିଲାଣି। ଖାଉଥିଲୁ ନା ନାଇଁ କହ? ହୁଁ।
ଖାଉଥିଲି।
ଖାଉଥିଲୁ ନା?
ଖାଇଲେ ତ।
ଲୁଚି ଲୁଚିକା କାହିଁ ଖାଉଥିଲୁ?
ଲୁଚି ଲୁଚିକା ଖାଇବାର ମଜାଟା ଅଲଗା। ତ ଭଜା ହେଇଗଲାଣି, ମୁଁ ଆଉ ରୋଷେଇ କରୁଛି।
ତତେ ମୁଁ କହିଥିଲି ରୋଷେଇ କରିବାକୁ ନା? ତୁ ଖାଇବାକୁ ଆଇଥିଲୁ ନା ରୋଷେଇ କରିବାକୁ ଆଇଥିଲୁ? ସତ କହ।
ଖାଇବାକୁ ଆସିଥିଲି। ନେ ରୋଷେଇ କର, ମୁଁ ଆଉ ରୋଷେଇ କରିପାରିବିନି। ମତେ ଆସେନି।
ତତେ ତ ମୁଁ କହୁଥିଲି ରୋଷେଇ କରିବାକୁ।
ମତେ ଆସେନି ରୋଷେଇ କରିବାକୁ।
ମୋତେ ତ ଏମିତିରେ ବି ଶାଗ ବି ଭଲ ଲାଗେ, ହେଲେ ଯେଉଁ ଶାଗ ଭଜାଟା ଯେଉଁ ହୁଏ, ଅଧିକା ଟିକେ ପିଆଜ ପଡ଼ିଥିବ ଆଉ ସୋରିଷ ଫୁଟା ହେଇଥିବ, ମୋତେ ସେଇଟା ବେଶୀ ଭଲ ଲାଗେ। ହେଲେ ମାମା ତାକୁ ଏଇ ଶାଗ ଭଜାଟା ନା ସବୁବେଳେ ଲାଷ୍ଟରେ ହିଁ ଭାଜେ, ମୋତେ ଭଲ ଲାଗେ।
କ'ଣ କରେ ମୁଁ?
ଲାଷ୍ଟରେ ହିଁ ଭାଜେ।
ଆଉ ଲାଷ୍ଟରେ ଭାଜିବି ନା ଆଉ ଫାଷ୍ଟରେ ଭାଜିବି?
ଆଉ
ଯାଇ ଲୁଚି ଲୁଚି ଖାଇଥାନ୍ତୁ ନା?
ଏବେ ତାର ସରିଗଲା ସବୁ ଶାଗ କଟା ସରିଲେ ଭାଜିବ ଯାଇକି। ମୁଁ ଭାଜି ଦେଉଛି ହଉନି।
ହଁ, ଆଜି ଆସିବ।
ଆଡ଼ଜଷ୍ଟ କରିଦେବୁ ଆଉ।
ଆଡଜଷ୍ଟ କ'ଣ କରିଦେବୁ? ଶାଗ ଲୁଣିଆ କରିଦେବୁ, ଆଡଜଷ୍ଟ କରିଦେବୁ ନା?
ତୋତେ ପଚାରି ଲୁଣ ପକେଇବି, ଯଦି ଲୁଣିଆ ହେଇଗଲା ତ ପାଣି ପକେଇଦେବୁ। ତ ମୁଁ ଏବେ ଚାଲିଲି ଆମ୍ବ ଖାଇବି। ମାମା ସେପଟେ ରୋଷେଇ କରୁଛି, ମୁଁ ଏଠି ଏବେ ବସିକି ମାମା ଯେଉଁ ଆମ୍ବୁଲ ଯେଉଁ ଶୁଖେଇଛି ତାକୁ ବସିକି ଖାଇବି। ସେ ତା ରୋଷେଇ କରିବାରେ ବିଜି ରହିଲେ, ମୋର ଆମ୍ବ ଖାଇବାରେ ବିଜି ରହିବି। ଆଉ ଆମ୍ବ ବହୁତ ଭଲ ଲାଗୁଛି ମୋତେ। ଖଟାଟା ନା ବହୁତ ଭଲ ଲାଗେ ଖାଇବାକୁ। ଏଇ ସମୟରେ ହିଁ ଆମ୍ବ ଯେତେ ଖାଇବା କଥା ଖାଇଦେବେ, ନହେଲେ ମାମା ଦେଖିଲେ କେତେ କିଛି ସବୁ ଜମା ଖାଇଦେବନି।
ଖରା ବି ବହୁତ ହେଉଛି। ତ ମୋତେ ଯେମିତି ଭଲ ଲାଗେ, ତ ମୁଁ ସେମିତି ହିଁ ଦେଖାଉଛି। ତ ମୋତେ ଏମିତି ହିଁ ଭଲ ଲାଗେ, ଶାଗଟା ଏମିତି ଭଜା ହେଲେ ମୋତେ ବହୁତ ଭଲ ଲାଗେ। ତ ଆପଣଙ୍କୁ ଯେମିତି ଭଲ ଲାଗେ, ଆପଣ ସେମିତି ଖାଇବେ। ଏମିତି ଏତିକି ପିଆଜ ପଡ଼ିବ, ତାପରେ ଶାଗଟା ଭଜା ହବ। ଶାଗ ଭଜା ସହିତ ପଖାଳ ଭାତ ବହୁତ ଭଲ ଲାଗେ ଖାଇବାକୁ। ତ ମାମା ଏବେ ଶାଗରେ ନଡ଼ିଆ ପକେଇବ। ତ ମାମା ଏଇ ମିକ୍ସଟା କ'ଣ କରୁଛି ମୁଁ ତ ଜାଣିନି। ତ ଏବେ ସେ ଏବେ ନଡ଼ିଆ ପକେଇବ।
ଜାଣିନୁ ଏଇଟା କ'ଣ ହେଇଛି?
ନା, କ'ଣଟା? ତ ଆଜିର ଆଇଟମ୍ ହେଉଛି ଭାତ, ଡାଲମା, ଆଉ ଏଇଟା ନଡ଼ିଆ ପକେଇକି ମାମା ମିକ୍ସ କରିଛି। ଆଉ ଏଇଟା ହେଉଛି କଲରା ଭଜା, କାକୁଡ଼ି ସାଲାଡ଼, ଭେଣ୍ଡି ଭଜା ଆଉ ନଡ଼ିଆ ପଡ଼ିକି ଶାଗ ଭଜା ହେଇଛି। ଶାଗ ଭଜାଟା ବହୁତ ବଢ଼ିଆ ହେଇଛି। ତ ଏତକ ସବୁ ଆଇଟମ୍ ନା ବହୁତ ବଢ଼ିଆ ହେଇଛି।